ପହଞ୍ଚେ ଢେଙ୍କାନାଳ ଜିଲ୍ଲାର ନିହଲପ୍ରସାଦ ପଞ୍ଚାୟତର ନିହଲପ୍ରସାଦ ଗ୍ରାମରେ, ଯେଉଁଠି ଗତ 16 ତାରିଖରେ ଭୋଟ ରିଗିଂ ଅଭିଯୋଗ କ୍ରମେ ଭୋଟ ବନ୍ଦ ଥିଲା ଏବଂ ଆଜି ଚାରୋଟି ବୁଥ୍, ଚାରୋଟି ୱାର୍ଡ଼ରେ ନିର୍ବାଚନ ଚାଲିଛି। ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ନିର୍ବାଚନ ଚାଲିଛି, ଯାହା ଖବର ମିଳିଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ନିର୍ବାଚନ, ଯେଉଁଠିକି 2099 ଭୋଟର ମତଦାନ କରିବେ। ସେଥିପାଇଁ ଆମର ତିନି ଗୋଟି ବୁଥ୍ ରହିଛି। ଆମେ ଆଜି ଅଛେ କୋଟି 2 ନମ୍ବର ବୁଥରେ, ଆଉ ଗୋଟେ ଅଛି 6 7 ନମ୍ବର ୱାର୍ଡ଼, ଆଉ ଗୋଟେ ଅଛି 11 ନମ୍ବର ୱାର୍ଡ଼। 11 ନମ୍ବର ଭୋଟ ବାକ୍ସ ଲୁଟ୍ ଘଟଣା ପରେ ଏଠି ପୁନର୍ବାର ମତଦାନ ଚାଲିଛି।
ପ୍ରସାଦର ଯେଉଁ ଚାରିଟି ବୁଥ୍ ଉତ୍ତେଜନା ପ୍ରବଣ ଥିଲା ଏବଂ ସାନି ଆଜି ରିପୋଲିଂ ହେଉଛି, କ'ଣ କେମିତି ସୁରକ୍ଷା ଭିତରେ ଆଜି କରାଯାଉଛି?
ଆଜି ଆପଣ ଜାଣିଛନ୍ତି, ନିହଲପ୍ରସାଦ ଗ୍ରାମ ପଞ୍ଚାୟତର booth number 2, booth number 6, 6, 7, 11, ଚାରିଟି ବୁଥରେ ସାନି ନିର୍ବାଚନ ହେଉଛି, ଯେଉଁଟାକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଉଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଆମର ଯେଉଁ ଚାଲିଛି, ଆପଣ ଦେଖୁଛନ୍ତି କି ଆମର ଲମ୍ବା ଲାଇନ୍ ଅଛି ଏବଂ ଭୋଟ ଗଣନା, ଭୋଟ ଗ୍ରହଣ କାମ ଚାଲିଛି। ଏବଂ ୟାର ଭୋଟ ଗଣତି ଆପଣ ଜାଣିଛନ୍ତି କି ଆମର 26, 27, 28 3 ଦିନ ହେବ, ଆମର ଏଠି ବ୍ଲକ କ୍ୟାମ୍ପସରେ ହେବ। ତେଣୁ ଏଇ ଯେଉଁ ଆଜି ଯେଉଁ ଆମର ବ୍ୟାପକ ମୁତୟନ କରାଯାଇଛି, ପୋଲିସ ମୁତୟନ କରାଯାଇଛି। ଏଥିରେ ସମସ୍ତଙ୍କର ବୁଥରେ ଜଣେ ଜଣେ ସିନିୟର ଅଫିସର ଅଛନ୍ତି। ଜଣେ ଗୋଟେ ବୁଥରେ ADM ଅଛନ୍ତି, ଜଣେ ଗୋଟେ ବୁଥରେ PD, ଆଉ ଦୁଇଟା ବୁଥରେ ସବ୍ କଲେକ୍ଟର ଅଛନ୍ତି, ସିନିୟର ପୋଲିସ ଅଫିସର ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ଅବଜର୍ଭର ଅଛନ୍ତି, ବହୁତ ଜିଲ୍ଲାପାଳ ହିସାବରେ ମଧ୍ୟ ଅଛି। ତେଣୁ ଆମେ ଚାହୁଁଛୁ ଏଇଟା ଆଜି ଆମେ ଅନୁରୋଧ ସମସ୍ତଙ୍କୁ କରୁଛୁ, ଶାନ୍ତି ଶୃଙ୍ଖଳାରେ ନିଶ୍ଚିତ ଭାବରେ ମତଦାନ ହେବ। ଆଉ ଆପଣ ଜାଣିଛନ୍ତି କି 9ଟାରୁ 3ଟା, 9 AM to 3 PM। ଆଉ 3 PMରେ ଆମେ ସବୁ ଡବଲ୍ କମ୍ପାର୍ଟମେଣ୍ଟ କରୁଛୁ, ଭୋଟିଂ କମ୍ପାର୍ଟମେଣ୍ଟ କରୁଛୁ, କାହିଁ ଶୀଘ୍ର ହେବ ବୋଲି। ଯଦି କିଛି ଲୋକ ଯଦି ଭୋଟର ରହିଯାଆନ୍ତି, ତାହେଲେ ଆମେ 3ଟାରେ ଗେଟ୍ କ୍ଲୋଜ୍ ହେବ ଏବଂ ତାପରେ ଆମେ ତାକୁ କ୍ୟୁ କରାଯିବ ଏବଂ ସମସ୍ତେ ମତଦାନ ଦେଇକି ସେମାନେ ଯିବେ।
Thank you sir.
Madam, ପରିଚୟଟା କ'ଣ?
ଝିଲି ସେଠୀ।
ଆପଣ 16 ତାରିଖ ଏଠି ନିର୍ବାଚନ ହେଇଥିଲା ପ୍ରଥମ ପର୍ଯ୍ୟାୟ ଦିନ।
ଆଜ୍ଞା।
ଆଜି ଆଉ ଥରେ ମତଦାନ ହେଉଛି।
ଆଜ୍ଞା।
କାହିଁକି ଆଜି ମତଦାନ ହେଉଛି ଆଉ କ'ଣ ହେଇଛି?
ସେଦିନ ପୋଲିସ ପ୍ରୋଟେକ୍ସନ୍ ଏତେ ସୁବିଧା ନଥିଲା, କିନ୍ତୁ ଆଜି ପୋଲିସ ପ୍ରୋଟେକ୍ସନ୍ ସୁବିଧା ହେଇଛି, କଡ଼ା ନଜର ହେଇଛି। ଆଉ ମାସେ ହେଲା ତ ମାନେ ମଦ ମାଂସରେ ତାଙ୍କୁ ବହୁତ କ୍ୟାପଚର୍ କରିଛନ୍ତି। ଆଉ ଆମର ସେଠି କିଛି ବଳ ବି ନଥିଲା। ନିଜେ ବୁଥ୍ ଭିତରେ ପଶି ନିଜେ ନିଜ ଭୋଟକୁ କ୍ୟାପଚର୍ କରି, ଆମ ଭୋଟକୁ ବାହାର କରି କ୍ୟାପଚର୍ କରିଥିବାରୁ ଆଉ ମଦ ମାଂସ ବହୁତ ତ ବିଞ୍ଚିଛନ୍ତି। ଆମେ ଆଉ କ'ଣ କରିପାରିଥାନ୍ତୁ?
ଆପଣ ଜିତିବାର ସମ୍ଭାବନା ଥିଲା?
ଆଜ୍ଞା।
ଆଜି ଯେଉଁ ଇଲେକ୍ସନ ଚାଲିଛି, ଆପଣ ସେଦିନ ଯେତେବେଳେ ଆପଣ ଜିତିବାର ସମ୍ଭାବନା ଥିଲା, ଆପଣ ଯେତେବେଳେ ଶୁଣିଲେ ଯେ ଭୋଟ ବାକ୍ସ ଲୁଟ୍ ହେଇଗଲା, ଯେଉଁ ବୁଥ ଜବରଦଖଲ, ସେତେବେଳେ ଆପଣଙ୍କ ଅନୁଭୂତି କ'ଣ ଥିଲା?
କ'ଣ ଥିଲା ସେତେବେଳେ, ମାନେ ଆମେ ତ ଭାବିଲୁ ସେ କିଣି ନେଇଯାଇଛନ୍ତି ସମସ୍ତଙ୍କୁ। ଆଉ ଯେଉଁଠି ଟଙ୍କା, ସ୍ତ୍ରୀମାନଙ୍କୁ ଟଙ୍କା, ସ୍ୱାମୀମାନଙ୍କୁ ମଦ ମାଂସ, ମାସେ ହେଲା କ୍ୟାପଚର୍ କରି ରଖିଛନ୍ତି। ଡରେଇ ଚମକେଇ ଧମକେଇକି ତାଙ୍କୁ ଜବରଦସ୍ତି ଭୋଟ ବାଡ଼େଇବାକୁ କୁହା ବି ଯାଉଛି।
ନିର୍ବାଚନ କମିଶନର ଯେଉଁ ଭୋଟ ଲୁଟ୍ ଘଟଣା ପରେ ଆଉ ଥରେ ନିର୍ଦ୍ଦେଶ ଦେଲେ ଯେ ଏଠି ନିର୍ବାଚନ ହେବ ବୋଲି।
ଆଜ୍ଞା।
ତାପରେ ଆପଣ ହଁ, ଫୁଲ୍ ପ୍ରୋଟେକ୍ସନ।
ପ୍ରୋଟେକ୍ସନରେ।
ବର୍ତ୍ତମାନ ଯେଉଁଠି ଜିଲ୍ଲାପାଳ ବି ନିଜେ ଅଛନ୍ତି, ପ୍ରତ୍ୟେକ ତତ୍ତ୍ୱାବଧାନ ନିର୍ବାଚନ ଚାଲିଛି, ଆପଣଙ୍କୁ କେମିତି ଅନୁଭୂତି ଅନୁଭବ ହେଉଛି?
ଏବେ ତ ଠିକ୍ ସେମିତି ଚାଲିଛି, ଆଉ ଜିତିବାର ଆଶା ବି ଅଛି।
ଆଶା ବି ଅଛି। କେତେ ଭୋଟରେ ଜିତିବ ବୋଲି ଆପଣ ଆଶା କରୁଛନ୍ତି?
ଏଇ 400 500 ଭିତରେ।
ଢେଙ୍କାନାଳରୁ ବାଦଲ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।